ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ଏଇ ସ୍ମିତା ଅପଡେଟରେ welcome କରୁଛି। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ଭଲରେ ଥିବ, ୱିଥ୍ ପ୍ରିପାରେସନ୍ ଭଲରେ ଚାଲିଥିବ। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ କ'ଣ ଓଟିଇଟିର ଯେଉଁମାନେ 2025ରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା ଅପକମିଂ ଓଟିଇଟି ଯେଉଁମାନେ ଦେବାକୁ ଯାଉଛ ପେପର୍ 1, ତ ଏଟାରେ ଆମେ ପେପର୍ 1ର PYQ discussion କରିବା 2024ର। ଓକେ, ଏକ୍ଜାମ୍ ପୂର୍ବରୁ ତ ମକ୍ ଟେଷ୍ଟ, PYQ ଏମାନଙ୍କ ବିନା ଏକ୍ଜାମ୍ ବେଟର୍ ହୁଏନି, ତେଣୁକରି ଏଗୁଡ଼ାକ ନିହାତି ଦରକାର ଯେଉଁଟା ପ୍ରାକ୍ଟିସ୍ କରିବ। ତ ଚାଲନ୍ତୁ, ଏଇଟାରେ ଆମେ ଦେଖିବା କ'ଣ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଆଇର ଆମେ ଯେଉଁ 30 କ୍ୱେଶ୍ଚିନ୍, ସେଇ 30 କ୍ୱେଶ୍ଚିନ୍କୁ ଏଇଟାରେ ଡିସ୍କସନ୍ କରିବା। ତା ସହିତ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ବା ଏଇ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଏଥିରେ କେମିତି କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ୁଛି, କେଉଁ ମଡରେଟ୍ ଥାଉଛି, କେଉଁ ଲେବୁଲ୍ରେ ଥାଉଛି, ଆମେ ତାକୁ ବି ଏଟାରେ ଡିସ୍କସନ୍ କରିନେବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲରେ, ଏଇ ସ୍ମିତା ଅପଡେଟର ଚ୍ୟାନେଲରେ ଯେଉଁମାନେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଓକେ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 1, ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? କାହିଁକି ଥାଏ? ଅପସନ୍ ଏ, ଶ୍ରେଣୀ ଗୃହର ଅଭାବ, ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ, ଶୃଙ୍ଖଳା ରକ୍ଷା କରିବା ନିମନ୍ତେ। ଏଥିରୁ କ'ଣ ହେଇଯିବ? ଏଇଟା ହେଇଯିବ କ'ଣ? ଶ୍ରେଣୀ ଅନୁପାତରେ କମ୍ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏମିତି ଯେତେବେଳେ ବି ଏମିତି କ୍ୱେଶ୍ଚିନ୍ ବା ଏମିତି ଯେତେବେଳେ ଟିଚିଂ ଆପ୍ଟିଟ୍ୟୁଡ଼ ଏ ଉପରେ ଆସେ, ତାହେଲେ ତୁମେ କ'ଣ କରିବ? ପ୍ରଥମେ ଯେଉଁ ଚାରିଟା ଅପସନ୍ ଅଛି, ଏଇ ଚାରିଟି ଅପସନ୍ ଏଇ ଭିତରୁ ଚାରୋଟି କ'ଣ, ସରି, ତିନୋଟି ପଜିଟିଭ୍ ଥିବ, ନହେଲେ ନେଗେଟିଭ୍ ଥିବ, ଗୋଟିଏ ସେଥିରୁ ଅଲଗା ଥିବ। ତ ଆରାମସେ ଏଇଟାରେ ତୁମେ କ'ଣ ଇଜିଲି ତୁମେ କରେକ୍ଟ ଆନ୍ସର୍ କ'ଣ ଆରାମସେ କାଢ଼ିପାରିବ। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 2କୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣରେ କାହାର ଗୁରୁତ୍ୱ ଅଧିକ ଥାଏ? କାହାର ଥାଏ? ଶିକ୍ଷକର ଥାଏ ନା ଶିଶୁର ଥାଏ ନା ବିଷୟବସ୍ତୁର ଥାଏ ନା ପରିବେଶର ଥାଏ? ଏଇଟା କ'ଣ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଇଟା କ'ଣ ହେବ? 3 ନମ୍ବରର, କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ପାଠକଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକତାରେ ପ୍ରକାଶ କରାଯାଏ। ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଇଥାଏ। ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ। ସମସ୍ତ ଦକ୍ଷତାର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ତିନିର କ'ଣ ହେଇଯିବ? ତିନିର ହେଇଯିବ ଅପସନ୍ ସି, ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ। ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ପରୀକ୍ଷଣ ହୋଇଥାଏ? ସମାପ୍ତି ସୂଚକ, ନୈଦାନିକ, ଗଠନାତ୍ମକ, ବ୍ୟବସ୍ଥାନ। କେଉଁ ପ୍ରକାର ହେଇଥାଏ ଏଇଟା? ଏଇଟା ହେଇଥାଏ ବ୍ୟବସ୍ଥାନ। କେଉଁଟି ପରୀକ୍ଷଣର ଏକ ସାଧନ ନୁହେଁ? କେଉଁଟି ପରୀକ୍ଷଣର ଏକ ସାଧନ ନୁହେଁ? ଏଇଟା କ'ଣ ହେଇଯିବ? ତନଖି ତାଲିକା, ନିର୍ଦ୍ଧାରଣ ମାପନୀ, ପ୍ରଗତି ପତ୍ର, ଗୃହ କାର୍ଯ୍ୟ। ଏଇଟା କ'ଣ ହେଇଯିବ? 5ର ଅପସନ୍ ସି, ପ୍ରଗତି ପତ୍ର, ପ୍ରୋଗ୍ରେସ୍ କାର୍ଡ଼। କେଉଁଟି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ସମ୍ପର୍କିତ ନୁହେଁ? ଶିକ୍ଷାଦାନ ଶିକ୍ଷଣକୁ ଆନନ୍ଦଦାୟକ କରିବା, ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁ ସମାପ୍ତ କରିବା, ଶିକ୍ଷଣ ପାଇଁ ଅଭିପ୍ରେରଣା ଜାଗ୍ରତ କରିବା, ବାସ୍ତବ ଧାରଣା ଉପରେ ଶିକ୍ଷାଦାନ କରିବା। ଏଇଟା କ'ଣ ହେବ? 6ର ହେଇଯିବ ଅପସନ୍ ବି, ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁକୁ ସମାପ୍ତ କରିବା। ନିରବଚ୍ଛିନ୍ନ ଓ ସମ୍ବ୍ୟାପକ ପରୀକ୍ଷଣରେ ହେଉଛି ଏଇଟା କ'ଣ ହେବ? ସାମଗ୍ରିକ ବିକାଶ, ଶୈକ୍ଷିକ ବିକାଶ, ଜ୍ଞାନାତ୍ମକ ବିକାଶ, ଐଚ୍ଛିକ ବିକାଶ। ଏଇଟା କ'ଣ ହେଇଯିବ? ସେଭେନର ହେଇଯିବ ଅପସନ୍ ଏ, ସାମଗ୍ରିକ ବିକାଶ। ନିମ୍ନରେ ପ୍ରଦତ୍ତ କେଉଁ ଉକ୍ତିଟି ସୃଜନଶୀଳତା ସମ୍ପର୍କରେ ଠିକ୍ ନୁହେଁ? ସୃଜନଶୀଳତା ସାର୍ବଜନୀନ, ସୃଜନଶୀଳତା ମୁକ୍ତ ଚିନ୍ତା ଓ ଦୁଃସାହସିକ କାର୍ଯ୍ୟ ଅଟେ। ସୃଜନଶୀଳତା ଓ ମେଳାପି ସ୍ୱଭାବ ସକାରାତ୍ମକ ଭାବେ ସମ୍ପର୍କିତ। ନା ସୃଜନଶୀଳତା ଓ ବିଦ୍ୟାଳୟ ସାଫଲ୍ୟତା ପାରସ୍ପରିକ ଭାବେ ସମ୍ପର୍କିତ ନୁହନ୍ତି। ଏଇଟା କ'ଣ ହେଇଯିବ? ଏଇଟ୍ର ଏଇଟା ହେଇଯିବ କ'ଣ? ସୃଜନଶୀଳତା ଓ ବିଦ୍ୟାଳୟ ସାଫଲ୍ୟତା ପାରସ୍ପରିକ ଭାବେ ସମ୍ପର୍କିତ ନୁହନ୍ତି। ଅପସନ୍ ଡି ହେଇଯିବ ଏଥିର କରେକ୍ଟ ଆନ୍ସର୍। ଉଭୟ ପାଠ୍ୟ ଓ ଅନ୍ୟାନ୍ୟ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ବ୍ୟବସ୍ଥାନିକ, ସମ୍ବ୍ୟାପକ, ଅଭିଯୋଗ୍ୟତା, ନିଦାନାତ୍ମକ। ନାଇନ୍ର କ'ଣ ହେଇଯିବ? ନାଇନ୍ର ହେଇଯିବ କ'ଣ? ସମ୍ବ୍ୟାପକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ କେଉଁଟି ଏକ ନିରନ୍ତର ପରିମାପକ ନୁହେଁ? ଅଭିପ୍ରେରଣା, ଶିକ୍ଷଣ, ବିକାଶ, ବୃଦ୍ଧି। ଏଇଟା କ'ଣ ହେଇଯିବ? Option D, growth. ବାନ୍ଦୁରାଙ୍କ ମତରେ ନିମ୍ନୋକ୍ତ କେଉଁଟି ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣର ଏକ ପ୍ରକ୍ରିୟା ନୁହେଁ? ଆଚରଣକୁ ସଂଗଠିତ କରିବା, ମନୋଯୋଗ ଦେବା ଓ ଆଚରଣଗତ ପ୍ରତ୍ୟକ୍ଷ ଉପଲବ୍ଧ ହାସଲ କରିବା, ନା ଆଚରଣକୁ ମନେ ରଖିବା ବା ସ୍ମୃତି ଶକ୍ତିକୁ କାର୍ଯ୍ୟରେ ପରିଣତ କରିବା। ଏଥିରୁ କ'ଣ ହେଇଯିବ? 11ର ହେଇଯିବ ଅପସନ୍ ସି, ଆଚରଣକୁ ମନେ ରଖିବା। ଅନ୍ତର୍ନିବେଶୀ ଶିକ୍ଷା କେଉଁଥିରେ ବିଶ୍ୱାସ କରେ ନାହିଁ? କେଉଁଥିରେ ବିଶ୍ୱାସ କରେ ନାହିଁ? ପ୍ରଭେଦ ବା ବୈଷମ୍ୟକୁ ଗ୍ରହଣ କରେ ଓ ବିଭିନ୍ନତାକୁ ଅଭିନନ୍ଦନ କରେ। ବିଭିନ୍ନତା ଏକ ସାମାଜିକ ଦାୟିତ୍ୱ, ତା ଗ୍ରହଣ କର। ବ୍ୟକ୍ତିଗତ ଭାବେ ଶିକ୍ଷଣ କରିବା ପ୍ରତ୍ୟେକ ପିଲା ପାଇଁ ଲାଭଦାୟକ। ଅସମର୍ଥତା ଏକ ସାମାଜିକ ଧାରଣା, ଏଇ ଧାରଣା ଭୁଲ, ଅଗ୍ରହଣୀୟ। ତ ଏଇଟା କ'ଣ ହେଇଯିବ? 12ର ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ UDLର ଫୁଲ୍ ଫର୍ମ କ'ଣ? ସମ୍ପୂର୍ଣ୍ଣ ଗଠନଟି କ'ଣ? UDLର ଫୁଲ୍ ଫର୍ମ ଏଇଟା ହେଇଯିବ option D, Universal Design for Learning. Next କ୍ୱେଶ୍ଚିନ୍କୁ ଯିବା। ନିମ୍ନରେ ପ୍ରଦତ୍ତ କେଉଁ ଆଚରଣଗତ ଉଦାହରଣଟି ଅଭିପ୍ରେରଣାର ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ ଅଟେ? ପରିବେଶ ତାର ଅତୀତ ଓ ବର୍ତ୍ତମାନରେ ଐତିହାସିକ ଧାରାକୁ ସମ୍ବନ୍ଧିତ କରିବାର ଦକ୍ଷତା କ୍ରମଶଃ ବୃଦ୍ଧି କରିଛି। ପ୍ରତ୍ୟେକ ଦିନ ସୀତାଂଶୁ ତାଙ୍କର ଇଲେକ୍ଟ୍ରିକ୍ ଗିଟାର ବଜେଇବାର ଅଭ୍ୟାସ ସମୟ 1 ଘଣ୍ଟାରୁ 2 ଘଣ୍ଟା ବୃଦ୍ଧି କରିଛନ୍ତି। ରୀତା ସର୍ବଦା ପଠନରେ ଖୁବ୍ ଆଗ୍ରହ ଓ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ମନୀଷା ବହୁ ଦିନରୁ ଅଭିଧାନ ଶବ୍ଦକୋଷରୁ ଅଜଣା ଶବ୍ଦର ଅର୍ଥ ଜାଣିବାର ଅଭ୍ୟାସ ବିକଶିତ କରିଛନ୍ତି। ତ ଏଥିର କ'ଣ ହେଇଯିବ 14 ନମ୍ବରର? ଏଇଟା ହେଇଯିବ ଅପସନ୍ ସି, ରୀତା ସର୍ବଦା ପଠନରେ ଖୁବ୍ ଆଗ୍ରହ ଓ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଶିକ୍ଷଣର ଅର୍ଥକୁ ସର୍ବୋତ୍କୃଷ୍ଟ ଭାବେ ବୁଝେଇଥାଏ? ଜ୍ଞାନ ସଂରଚନା ହିଁ ଶିକ୍ଷଣ ବା ତଥ୍ୟ ମନେ ରଖିବାର ପ୍ରକ୍ରିୟା ହିଁ ଶିକ୍ଷଣ। ପରିପକ୍ୱତା ଦ୍ୱାରା ବ୍ୟବହାରର ପରିବର୍ତ୍ତନ ହିଁ ଶିକ୍ଷଣ। ଶିକ୍ଷଣ ହେଉଛି ସ୍ୱୟଂ କ୍ରିୟାଜନିତ ବ୍ୟବହାରର ପରିବର୍ତ୍ତନ। ତ ଏଇଟା କ'ଣ ହେଇଯିବ 15ର?
ଏଇଟା ହେଇଯିବ ଜ୍ଞାନ ସଂରଚନା ହିଁ ଶିକ୍ଷଣ। Learning is a constructions of knowledge. Option A ହେଇଯିବ ରାଇଟ୍ ଆନ୍ସର୍। ଶିକ୍ଷାର୍ଥୀମାନଙ୍କ ଭିନ୍ନତାକୁ ଦୃଷ୍ଟିରେ ରଖି ଆମକୁ କେଉଁ ପ୍ରକାରର ପାଠ୍ୟକ୍ରମକୁ ଆପଣେଇବାକୁ ହେବ? କେଉଁ ପ୍ରକାର? ସ୍ପାଇରାଲ ପାଠ୍ୟକ୍ରମ, ଅନ୍ତର୍ନିବେଶୀ ପାଠ୍ୟକ୍ରମ, ସ୍ୱତନ୍ତ୍ର ପାଠ୍ୟକ୍ରମ, କୋର ପାଠ୍ୟକ୍ରମ। ଏଇଟା କ'ଣ ହେଇଯିବ? 16ର ଏଇଟା ହେଇଯିବ ଅପସନ୍ ବି, ଅନ୍ତର୍ନିବେଶୀ ପାଠ୍ୟକ୍ରମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମେଧାବୀ ଶିକ୍ଷାର୍ଥୀ ମାନଙ୍କ ପାଇଁ ଏକ ଶିକ୍ଷା ବ୍ୟବସ୍ଥା ନୁହେଁ? ତ୍ୱରାନ୍ୱିତ ଶିକ୍ଷା, କ୍ଷୁଦ୍ର ଦଳ ଗଠନ କରି ଶିକ୍ଷାଦାନ, ସମୃଦ୍ଧିମୂଳକ କାର୍ଯ୍ୟକ୍ରମ, ସମର୍ଥ ଦଳ ଗଠନ। ଏଇଟା ହେଇଯିବ କ'ଣ? ସମର୍ଥ ଦଳ ଗଠନ। କେଉଁ ଯୋଡ଼ାଟି ଶିକ୍ଷଣର ତିନି ଉପାଦାନ ସମ୍ପର୍କିତ ନୁହେଁ? ଆହରଣ ମନୋନୟନ, ଆହରଣ ଧାରଣ, ଆହରଣ ପ୍ରୟୋଗ, ଧାରଣ ପ୍ରୟୋଗ। ତ 18ର କ'ଣ ହେଇଯିବ? ଅପସନ୍ ଏ, ଆହରଣର ମନୋନୟନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପକୁ ଠିକ୍ ଭାବେ ଦର୍ଶାଉ ନାହିଁ? ଶିକ୍ଷଣ ଉଦ୍ଦେଶ୍ୟାଭିମୁଖୀ କାର୍ଯ୍ୟ, ଶିକ୍ଷଣ ହେଉଛି ସାର୍ବଜନୀନ, ଶିକ୍ଷଣ ହେଉଛି ଉପଜନନ, ଶିକ୍ଷଣ ହେଉଛି ଏକ ତଥ୍ୟ ମନେ ରଖିବା ପ୍ରକ୍ରିୟା। ଏଇଟା ହେଇଯିବ କ'ଣ? ଶିକ୍ଷଣ ହେଉଛି ଏକ ତଥ୍ୟ ମନେ ରଖିବା ପ୍ରକ୍ରିୟା, ଯେଉଁଟା ଦର୍ଶାଉ ନାହିଁ। ପାମରଙ୍କ ମତାନୁସାରେ ଶିଶୁଠାରେ ଆଚରଣଗତ ପରିବର୍ତ୍ତନ କାହା ସହ ଘଟିଥାଏ? କାହା ସହିତ ଘଟିଥାଏ? ଯୁବକାବସ୍ଥା ନା ଶୈଶବାବସ୍ଥା ନା ଜଳବାୟୁ ନା ବିକାଶ ପୂର୍ଣ୍ଣତା। ଏଇଟା କ'ଣ ହେବ? ବିକାଶ ପୂର୍ଣ୍ଣତା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଜନ୍ମ ପୂର୍ବାବସ୍ଥା ବା ପୂର୍ବ ନାଟାଲ ପର୍ଯ୍ୟାୟର ହାରାହାରି ସମୟ ଅବଧି କେତେ? ଏଇଟା କେତେ ହେଇଥାଏ? ଏଇଟା କେତେ ହେଇଥାଏ? ଯେଉଁ 9 ମାସ 10 ଦିନ ନା 10 ମାସ 10 ଦିନ? ଏଇଟା ସି ହବ ନା ଡି ହବ? ଆର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବ କେଉଁଟା ହେବ। ଓକେ, 2 ବର୍ଷ ଯୌବନାରମ୍ଭ ମଧ୍ୟବର୍ତ୍ତୀ ସମୟକୁ କ'ଣ କୁହାଯାଏ? ଶୈଶବାବସ୍ଥା, ବାଲ୍ୟାବସ୍ଥା ବା କୌଶରାବସ୍ଥା, ଯୁବକାବସ୍ଥା। ଏଇଟା କ'ଣ ହେଇଯିବ? 22ର ହେଇଯିବ ଅପସନ୍ ସି, କୌଶରାବସ୍ଥା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମାନବୀୟ ବୃଦ୍ଧିର କେଉଁ ଅବସ୍ଥାରେ ଶାରୀରିକ ବିକାଶ ଶିଥିଳ ହୋଇଥାଏ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୌଶରାବସ୍ଥା। ଏଇଟା କ'ଣ ହେଇଯିବ? 23ର ଅପସନ୍ ସି, ପରବର୍ତ୍ତୀ ବାଲ୍ୟାବସ୍ଥା। କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବାକୁ ଗଲେ ପୁରା ଇଜି, ମାନେ ଆମର ଯାହା ବ୍ୟକ୍ତିଗତ ଜୀବନରେ ଯାହା ବି ଘଟିଥାଏ ତା ଭିତରେ ହିଁ, ଆଉ ସ୍କୁଲ ଉପରେ ନେଇକି, ଷ୍ଟୁଡେଣ୍ଟମାନଙ୍କ ଉପରେ ନେଇକି, ଛୋଟ ଶିଶୁମାନଙ୍କୁ ଏମିତି ସବୁ କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ୁଛି, ବହୁତ ହି ଇଜି ପଡ଼ୁଛି, ଆରାମସେ କରିପାରିବ। ତ ଦେଖ, 24ର କ'ଣ ହେବ? ନିମ୍ନୋକ୍ତ କେଉଁଟି ବୃଦ୍ଧି ଓ ବିକାଶର ଏକ ବାହ୍ୟ କାରକ ଅଟେ? ବାହ୍ୟ ମାନେ କ'ଣ? ବାହାର। ତ ତିନୋଟି ଅନ୍ତର ହେଇଥିବ। ଇଣ୍ଟେଲିଜେନ୍ସ କ'ଣ? ଇଣ୍ଟେଲିଜେନ୍ସ କ'ଣ? ଇଣ୍ଟରନାଲ, ଭିତର। ଇମୋସନାଲ ଫ୍ୟାକ୍ଟର, ଏଇଟା ବି ଭିତର। ବାୟୋଲୋଜିକାଲ ଫ୍ୟାକ୍ଟର, ଏଇଟା ବି ଇଣ୍ଟରନାଲ ବା ଭିତରୁ। ବୁଦ୍ଧିମତ୍ତା, ଆବେଗିକ କାରକ, ଜୈବିକ କାରକ, ଏ ତିନୋଟି କ'ଣ ଆମର ଅନ୍ତର। କିନ୍ତୁ ଏଇଠି କ'ଣ ଦେଇଛି? ବାହ୍ୟ କାରକ ଅଟେ। କେଉଁଟା ବାହ୍ୟ କାରକ? ତ କ'ଣ ହେଇଯିବ ଏଇଟା? ମାତୃଗର୍ଭରେ ଥିବା ପରିବେଶ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍ 24ର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ବିକାଶର ଏକ ନିୟମ ନୁହେଁ? ବିକାଶର ନିୟମ ନୁହେଁ, କେଉଁଟା ଗୋଟେ ବିକାଶର ନିୟମ ନୁହେଁ ଦେଖିବା। ମସ୍ତିଷ୍କରୁ ପାଦ ପାଖରୁ ଦୂରକୁ, ପୂର୍ବାନୁମାନର ନିୟମ, ବିଚ୍ଛିନ୍ନତାର ନିୟମ। ଏଇଟା କ'ଣ ହେଇଯିବ 25ର? ଅପସନ୍ ଡି, ବିଚ୍ଛିନ୍ନତାର ନିୟମ। ହର୍ଲକଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶର ଏକ ବୈଶିଷ୍ଟ୍ୟ ନୁହେଁ? ବୟସ୍କମାନଙ୍କର ଅନୁମୋଦିତ ଆଚରଣ, ନା ସାମାଜିକ ମୂଲ୍ୟବୋଧ, ନା ସାଙ୍ଗସାଥିମାନଙ୍କୁ ଖେଳଣା ବାଣ୍ଟିବା, ନା ସାମାଜିକ ଆଚରଣ। ଏଥିରୁ କ'ଣ ହେଇଯିବ 26ର? ଏଇଟା ହେଇଯିବ ଅପସନ୍ ସି, ସାଙ୍ଗସାଥିମାନଙ୍କୁ ଖେଳନା ବାଣ୍ଟିବା। ନେକ୍ସଟ କ୍ୱେଶ୍ଚିନ୍, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସେନ୍ସରି ମୋଟର ଷ୍ଟେଜ୍ ନା pre operational stage, concrete operational stage ନା ଫର୍ମାଲ ଅପରେସନାଲ ଷ୍ଟେଜ୍? କେଉଁଟା ଆମର ପ୍ରଥମ? Option A, sensory motor stage ହେଉଛି ପ୍ରଥମ ପର୍ଯ୍ୟାୟ। କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? ଆଲୋଚନା ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଅଭ୍ୟାସ ପଦ୍ଧତି, ବର୍ଣ୍ଣନା ପଦ୍ଧତି। ଏଇଟା କ'ଣ ହେବ 28ର? ପ୍ରକଳ୍ପ ପଦ୍ଧତି ବା ପ୍ରୋଜେକ୍ଟ ମେଥଡ଼, ଅପସନ୍ ବି ହେଇଯିବ କ'ଣ କରେକ୍ଟ ଆନ୍ସର୍। ମଣିଷର ଭ୍ରୂଣରେ କେତେ ଯୋଡ଼ା କ୍ରୋମୋଜୋମ୍ ବା ଗୁଣସୂତ୍ର ଦେଖିବାକୁ ମିଳିଥାଏ? କେତେ ଯୋଡ଼ା? 20 ଯୋଡ଼ା, 22 ଯୋଡ଼ା, 23 ଯୋଡ଼ା, 24 ଯୋଡ଼ା। କେତେ ଯୋଡ଼ା ଥାଏ? ଏଇଟା 22 ଯୋଡ଼ା, ସରି, 23 ଯୋଡ଼ା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚିନ୍ କ'ଣ ହେବ ଦେଖ। ଅଧିକାଂଶ ମନୁଷ୍ୟଙ୍କ ପାଖରେ ଦେଖାଯାଉଥିବା ବୌଦ୍ଧିକ ବା ବୃଦ୍ଧାଙ୍କ ପରିସର କେତେ? 80ରୁ 100, 90ରୁ 110, 100ରୁ 120, 70ରୁ 100। ଏଇଟା କେଉଁଟା ହେବ? ଏଇଟା ହେଇଯିବ କେତେ? 80ରୁ 100। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଥିଲା 2024ର PYQ। ବହୁତ ହି ଇଜି ଅଛି, ଏତେ ବି ହାର୍ଡ଼ ପଡ଼ୁନି। ଫାର୍ଷ୍ଟ ଚାପ୍ଟର, ସେକେଣ୍ଡ ଚାପ୍ଟର ସେଇ ଭିତରେ ହିଁ କମ୍ପ୍ଲିଟ୍ ହେଇଯାଉଛି ଆରାମସେ। ଯେଉଁ ଶିଶୁ ଉପରେ ନେଇକି ତାର ଗ୍ରୋଥ୍ କେମିତି, କେଉଁଟା ଇଣ୍ଟରନାଲ୍, କେଉଁଟା ଏକ୍ସଟର୍ନାଲ୍, ତା ସହିତ ସ୍କୁଲ ମ୍ୟାନେଜମେଣ୍ଟକୁ ନେଇ ଟିକେ, ଏତେ ସ୍କୁଲ ମ୍ୟାନେଜମେଣ୍ଟର ଏତେ ପଡ଼ୁନି। ଚାଇଲ୍ଡର ଡେଭଲପମେଣ୍ଟ କେମିତି ହେଉଛି ତା ଉପରେ ଅଧିକ ଗୁରୁତ୍ୱ ଦିଆହେଉଛି। ତେଣୁକରି ଅଧିକା କିଛି ନ ପଢ଼ିକି କେଉଁ ଉପରେ ତୁମେ ଏତେ ଧ୍ୟାନ ଦେବ, ଅଧିକା ଫୋକସ୍ କରିବ କେଉଁ ଉପରେ? ସେଇଟା ଚାଇଲ୍ଡ ଡେଭଲପମେଣ୍ଟ, ମାନେ ଛୋଟ ଶିଶୁର ତାର କେଉଁ କେଉଁ ପର୍ଯ୍ୟାୟ ଅଛି, ଯେମିତି ପ୍ରଥମ ପର୍ଯ୍ୟାୟରେ କିଏ, ଦ୍ୱିତୀୟ ଷ୍ଟେଜ୍ରେ କିଏ, ତୃତୀୟ ଷ୍ଟେଜ୍ରେ କିଏ, ଏମିତି ଥାଉଛି। ପ୍ରଥମେ ପୁଣି ସେଇ ପ୍ରଥମ ଷ୍ଟେଜ୍ କେତେରୁ କେତେ ଏଜ୍, ଏଇଭଳିଆ ଥାଉଛି। ତ ଆରାମସେ ଇଜି ଅଛି, ଭଲ ମାର୍କ ସ୍କୋର କରିପାରିବ ଯଦି ତୁମେ PYQ ତା ସହିତ ମକ୍ ଟେଷ୍ଟ ଡେଲି ପ୍ରାକ୍ଟିସ୍ କରିବ, ତାହେଲେ ତୁମର ବେଷ୍ଟ ସ୍କୋର ଥିବ। ବୁଝିପାରିଲ ତ? ପୁଣି ଥରେ ଦେଖା ହେବ, ଆଜି ପାଇଁ ଏତିକି। ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିକି ଯିବ। ଓକେ,